ସମସ୍ତଙ୍କ ମୁହଁରୁ ଭାସି ଆସୁଥିଲା ଗୋଟିଏ କଥା, ବନ୍ଧୁ ହେବ ତ ଏମିତି। ଭିଡ଼ ଭିତରେ ଧଳା ପଗଡ଼ିଟିଏ ମନେ ପକାଇଦେଲା ପୁରୁଣା ବନ୍ଧୁଙ୍କୁ। ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ଲାଟିନମ୍ ଜୁବଲି ଉଦଯାପନ ଉତ୍ସବରେ ଶହ ଶହ ଦର୍ଶକଙ୍କ ସାମ୍ନାକୁ ଆସିଥିଲା ଏକ ରୋଚକ ଦୃଶ୍ୟ। 5000 ଲୋକଙ୍କ ଭିତରେ ଉତ୍ସବକୁ ମୁଖ୍ୟ ଅତିଥି ଭାବେ ଆସିଥିବା ମାନ୍ୟବର ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଞ୍ଚରେ ଥାଇ ମଧ୍ୟ ତାଙ୍କର ପୁରୁଣା ବନ୍ଧୁ ବୀରଭଦ୍ରଙ୍କ ପଗଡ଼ିକୁ ଦେଖି ଚିହ୍ନି ପାରିଥିଲେ। ଉତ୍ସବ ଶେଷ ହେବା କ୍ଷଣି ରାଷ୍ଟ୍ରପତି ମଞ୍ଚ ଉପରୁ ବୀରଭଦ୍ରଙ୍କ ଆଡ଼କୁ ଚାହିଁଥିଲେ ଓ ଭେଟିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ପରେ ଦୁଇ ବନ୍ଧୁ ପରସ୍ପରକୁ କୋଳାଇ ନେଇଥିଲେ। ରାଷ୍ଟ୍ରପତି ସହ ସାକ୍ଷାତ ପରେ ପୂର୍ବତନ ସାଂସଦ ଶ୍ରୀ ସିଂ କହିଲେ, ଏତେ ଲୋକଙ୍କ ଭିତରେ ମୋ ପଗଡ଼ି ଦେଖି ସେ ମୋତେ ଚିହ୍ନି ପାରିଥିଲେ। ମୋତେ ବହୁତ ଖୁସି ଲାଗୁଛି, କାରଣ 2006 ମସିହାରେ ଶେଷ ଥର ପାଇଁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ମୁଁ ଭେଟିଥିଲି। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ତାଙ୍କୁ ଭେଟିବା ପାଇଁ ବହୁତ ଇଚ୍ଛା ହେଇଥିଲା, ସେଥିପାଇଁ ମୁଁ ବାଣୀବିହାର ଆସିଥିଲି। ତାପରେ ଦୁଇ ବନ୍ଧୁଙ୍କ ମିଳନର ଦୃଶ୍ୟ ଦେଖଣାହାରୀଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏମିତି ଅନେକ ଆଲୋଚନା କରିଥିଲେ, ଫଟୋ ମଧ୍ୟ ଉଠାଇଥିଲେ। ଶେଷରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପୁରୁଣା ବନ୍ଧୁଙ୍କୁ ରାଷ୍ଟ୍ରପତି ଭବନକୁ ଆସିବାର ନିମନ୍ତ୍ରଣ ପତ୍ର ଦେଇ ବିଦାୟ ନେଇଥିଲେ।